ନମସ୍କାର। ତ ଫ୍ରେଣ୍ଡସ୍ ମାନେ, ଆପଣମାନଙ୍କୁ ଗୋଟେ ସୁନ୍ଦର ବ୍ଲଗ୍କୁ ବହୁତ ବହୁତ ସ୍ୱାଗତ କରୁଛି। ତ ଫ୍ରେଣ୍ଡସ୍ ମାନେ, ଆଜି ମୁଁ ଆପଣମାନଙ୍କୁ ଗୋଟେ ବାର୍ଥଡେ ସେଲିବ୍ରେସନ୍କୁ ନେବି, ଆଉ ଯେଉଁଟାକି ଆମର ଫ୍ୟାମିଲିର ଗୋଟେ ବେବି ଗର୍ଲର ବାର୍ଥଡେ ସେଲିବ୍ରେସନ୍ ହେଉଛି। ତ ଆମେ ନଣନ୍ଦ ଭାଉଜ ଏବେ ବର୍ତ୍ତମାନ ଆସିଛୁ ତାଙ୍କ ପାଇଁ କିଛିଟା ସପିଂ କରିବା ପାଇଁ। ତ ଚାଲନ୍ତୁ। ତ ଫାଇନାଲି ପ୍ରାୟ ଘଣ୍ଟେ 2 ଘଣ୍ଟା ଧରିକି ରେଡ଼ି ହେଇସାରିବା ପରେ ଆମେ ଗୋଟେ ଗୋଟେ ଗେଟଅପ୍ ନେଇଯାଇଛୁ। ଆଉ ସେଇ ଗେଟଅପ୍ କେମିତି କ'ଣ ହେଇଛି, ଆପଣମାନେ ହିଁ ଆମକୁ ଜଜେସ୍ ହିସାବରେ କମେଣ୍ଟ ଦ୍ୱାରା ଜଣାଇବେ କେମିତି କ'ଣ ଦେଖାଯାଉଛି। ତ ବର୍ତ୍ତମାନ ଚାଲନ୍ତୁ, ଏବେ ଆମେ ଆସିଛୁ ଆମର ମାଇଁଙ୍କ ଘରକୁ, ଯାହାର କି ତାଙ୍କର ନାତୁଣୀଙ୍କର ଆଜି ହେଉଛି ବାର୍ଥଡେ ସେଲିବ୍ରେସନ୍। ମୁଁ ବେବି ଗର୍ଲକୁ ଆପଣମାନଙ୍କୁ ଦେଖେଇବି ନିଶ୍ଚିତ। ତ ବର୍ତ୍ତମାନ ଚାଲନ୍ତୁ, ଯେଉଁଠି ବାର୍ଥଡେ ସେଲିବ୍ରେସନ୍ର ସବୁ ଡେକୋରେସନ୍ ଆୟୋଜନ ହେଇଛି ସେଟାକୁ ଯିବା। ତ ଫାଷ୍ଟ ସମସ୍ତଙ୍କୁ ଦେଖି ନିଅନ୍ତୁ।
ନଥିଲେ କୁଆ ଯିଆ, କୁଆ ଯିଆ? ଚଲ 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 ଚଲ, କେକ୍ କାଟି ଯିଆ, କେକ୍ କାଟି ଯିଆ। ଭାଇ। ଚଲ ଚଲ ଚଲ। ଚାଲୁ।
ତ ଦେଖନ୍ତୁ, ଆମର ଗେଟଅପ୍ କେମିତି ହେଇଛି କହିବେ। ଆଗେ ହେଉଛନ୍ତି ବେବି ଗର୍ଲର ମମି। ତ ଦେଖନ୍ତୁ।
ତ ଫ୍ରେଣ୍ଡସ୍ ମାନେ, ଆପଣମାନେ ଦେଖିଲେ, ଆଜି ହେଉଛି ଆଦିତିଙ୍କ ବର୍ଥଡ଼େ, ହାପି ବର୍ଥଡ଼େ, ମାନେ ଫାଷ୍ଟ ବର୍ଥଡ଼େ। ତ ଆମେ ସମସ୍ତେ ଆସିଥିଲୁ ଏଠାକୁ। ତ ବହୁତ ବଢ଼ିଆ ସେଲିବ୍ରେସନ୍ ହେଇଥିଲା। ଆଉ ସମସ୍ତଙ୍କୁ ତ ଦେଖିଲେ, ଆମ ଫ୍ୟାମିଲି ମେମ୍ବର୍ସ, ମାନେ ଶାଶୁଘରର ସମସ୍ତେ ଏଠାରେ ଅଛନ୍ତି। ସମସ୍ତେ ଆସିଛନ୍ତି ଭୋଜି ବାର୍ଥଡ଼େ ପାର୍ଟିକୁ। ସମସ୍ତେ ବହୁତ ସାରା ଏନ୍ଜୟ ମଧ୍ୟ କଲୁ। ଆଉ ଆଦିତି ତ ଆକ୍ଚୁଆଲି ଶୋଇପଡ଼ୁଛନ୍ତି। ଯେତେବେଳେ ତାଙ୍କର ଏଣ୍ଟ୍ରି ହେଲା, ଏଣ୍ଟ୍ରି ହେଲା ପରେ କେକ୍ କଟିଂ ଯେମିତି ସରିଛି, ସେ ଶୋଇପଡ଼ୁଛନ୍ତି। ତ ସମସ୍ତେ ଏଠାରେ ବସିଛନ୍ତି, ଦେଖନ୍ତୁ। ତ ବାର୍ଥଡ଼େ ପାର୍ଟିକୁ ଏନ୍ଜୟ କରନ୍ତୁ। ଆଉ କ'ଣ କ'ଣ ଆଗକୁ ମୁଁ ରଖିଛି ବ୍ଲଗ୍ରେ, ତାକୁ ଦେଖି ଏଣ୍ଟରଟେନମେଣ୍ଟ ହୁଅନ୍ତୁ। ତ ଚାଲନ୍ତୁ, କଣ୍ଟିନ୍ୟୁ କରନ୍ତୁ।